ସମସ୍ତଙ୍କ ପକ୍ଷରେ ଉଚିତ।
କଳା ଥାଇ ମଧ୍ୟ ସୁଯୋଗର ଅପେକ୍ଷାରେ ପାଟଣାଗଡ଼ ଗଡ଼ଗଡ଼ ଛାପର ଓମ୍ ପ୍ରକାଶ ସମ୍ବଲପୁରୀ ଗୀତ ଲେଖିବା ସହ କଣ୍ଠଦାନ ଏବଂ ବିଭିନ୍ନ ସ୍ଥାନରେ ଚିତ୍ର କାର୍ଯ୍ୟ ମଧ୍ୟ କରିଥାନ୍ତି। ହେଲେ ପାଖରେ ଅର୍ଥ ନଥିବାରୁ ନିଜ କଳାକୁ ପ୍ରକାଶିତ କରିପାରୁନାହାନ୍ତି। ଓମ୍ ପ୍ରକାଶଙ୍କୁ ସରକାରୀ ସହାୟତା ମିଳିଲେ ସେ ଆଗାମୀ ଦିନରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ଆଶା ରଖିଛନ୍ତି।
ମୋ ନାଁ ଓମ୍ ପ୍ରକାଶ ଭୋଇ।
କାଣା କରସନ୍?
ମୁଇଁ ପେଣ୍ଟିଂ କାମ କର୍ସି।
କାଁ କାଁ ପେଣ୍ଟିଂ?
ସବୁ ପେଣ୍ଟିଂ କର୍ସି, ଯେ ଜାଣା କହିଲେ। ଇ ହସ୍ପିଟାଲର ପେଣ୍ଟିଂ ମାନେ କର୍ସି, ସ୍କୁଲ ମାନଙ୍କରଟା କର୍ସି, NRGSର କାମ ମାନେ କର୍ସି, ଆର୍ ଇ ଆମର ପଞ୍ଚାୟତର ଯେନ୍ କାମ ମାନେ, ଏଇ ଗାଁ କଲ୍ୟାଣ ସମିତିର ସବୁ କର୍ସି। ଚିତ୍ର ଲକଡାଉନର ଲାଗି ବନ୍ଦ ହେଇଗଲା ତ, ବେଲେ କଲର୍ ମାନେ ଆଗରୁ ଆଣି ଯାଇଥିନି କାମ କର୍ମି ବୋଲି, ସେଟା ଶୁଖିଯିବା ବୋଲିକିରି ମୁଇଁ ଆମର୍ ସମାଜ ହେଲେ କିଛି ସଚେତନ ହେବା ବୋଲିକିରି ପେଣ୍ଟିଂ କରୁଛେଁ ଏଇଟା। ତାର ବାହାରେ ଗୀତ ଲେଖାଲେଖି କର୍ସି ଆର୍ ଗୀତ ଗାଏସି ବି।
କେନ୍ତା ପ୍ରକାର ଗୀତ?
ସମ୍ବଲପୁରୀ ଗୀତେ।
ଗୀତ ବାହାରି?
ହଁ, ଆଗରୁ ମୋର୍ ଲେଖାର ଦୁଇଟା ଗୀତ ଦୁଷ୍ମନ୍ତ ସୁନା ଗାଇଛନ୍, ଆଉ ମୋର୍ ଲେଖାର ମୁଇଁ ନିଜେ ଗୋଟେ ଗୀତ ବି ଗାଇଛେଁ। ମେଘୁଆ ରାତି ତୁଇ ତୋରା, ତୋ ଲାଗି ଜୁଆ ପହରା, ତତେ ନି ପାଇଲେ ଇ ଜନମେ ଖାଇଦେମି ବିଷ ମୋହରା। ଫଗୁନର ବଉଲି ଧୁକା ମତେ ନେ କରିଦେ ଫିକା, ରଙ୍ଗ ଭରି ଦେ ଆସି ମୋର୍ ଜୀବନେ, ନେଇ ବଢ଼ା ଦିଲ ଦୁଖା। କାଣା କହିଦେ ରେ, ମନ ମୋର୍ ନାଇଁ ବୁଝେ ରେ, କାଣା କହିଦେ ରେ, ମନ ମୋର୍ ନାଇଁ ବୁଝେ ରେ, ଅଯଥା ଘାଟି ହେଉଛେ ମନ ମୋର୍ ସତେ। କାଣା କହେମି, କେନୁ କହେମି ବୋଲି ଭାବୁଛୁ କେତେ, କାଣା କହେମି, କେନୁ କହେମି ବୋଲି ଭାବୁଛୁ କେତେ।
ଆମରି ଖୁଣ୍ଟସମ୍ବଲେଇ ଜିପି ଅନ୍ତର୍ଗତ ଗଡ଼ଗଡ଼ ଛାବର ଗ୍ରାମରେ ଜଣେ ମହାନ କଳାକାର, ଯାହାଙ୍କର ନାଁ କି ଓମ୍ ପ୍ରକାଶ ଭୋଇ। ସେ ଗୋଟେ ଏଇ ପ୍ରକାର କଳାକାର ଯେ ଗୋଟେ ନିଜେ ଲେଖିପାରସନ୍, ନିଜେ ଗାଇ ପାରସନ୍ ଏବଂ ଗୋଟେ ଚିତ୍ର ଅଙ୍କନ ବି କରିପାରସନ୍, ଯାହାର ଗୁଣ କି ତିନି ସବୁ ପ୍ରକାର କଳାରେ ପରିପୂର୍ଣ୍ଣ ଅଛେ। ତେଣୁକରି ଏ ପ୍ରକାର କଳାକାରକେ ଯଦି ସରକାର ତରଫରୁ କିଛି ପ୍ରୋତ୍ସାହନ ଦିଆଯାଏ, ଗୋଟେ ଉତ୍ସାହିତ କରାଯାଏ, ତାହେଲେ ଆଗାମୀ ଦିନରେ ତାଙ୍କର ନିଜର ଲକ୍ଷ୍ୟଟା ଉଦ୍ଦେଶ୍ୟରେ ପହଞ୍ଚିବାର ସଙ୍ଗେ ସଙ୍ଗେ ଇଏ ଆମର ପଞ୍ଚାୟତର, ଇଏ ଆମର ଜିଲ୍ଲାର ଉନ୍ନତି ହେଇପାରବା, ଏଇଟା ମୁଇଁ କରୁଛେଁ। ତେଣୁକରି ମୁଇଁ ଅନୁରୋଧ କରୁଛେଁ, ମୁଇଁ ଏଇ ପଞ୍ଚାୟତର ଗୋଟେ ପ୍ରତିନିଧି ହିସାବେ ଅନୁରୋଧ କରୁଛେଁ ଯେ ଏଇ କଳାକାରକୁ ସରକାର ପ୍ରତି ଧ୍ୟାନ ଦେଉନ୍ ଏବଂ ସରକାର ଯେଉଁ ସହଯୋଗ ଅଛେ ତାଙ୍କର ଉପରେ ଯଦି ପଡ଼ବା, ସେ ନିଶ୍ଚିତ ଭାବେ ଆଗକେ ଯାଇପାରବା ବୋଲି ମୁଇଁ ଏଇଟାକେ ନିଜେ ଅନୁଭବ କରୁଛେଁ। ତେଣୁ ମୁଁ ଅନୁରୋଧ କରୁଛେଁ ଏଇ ପ୍ରକାର କଳାକାରକେ, ଯିଏକି ନିଜେ ଗାଉଛନ୍, ନିଜେ ଲେଖୁଛନ୍ ଏବଂ ମୁଇଁ ଜାଣିଛେଁ, ମୁଇଁ ଶୁଣିଛେଁ, ମୁଇଁ ଦେଖିଛେଁ ଯେ ସେ ଆର୍ଟିଷ୍ଟ ବି ବହୁତ ଭଲ ଆର୍ଟ କରସନ୍, ତାଙ୍କର ଲେଖା ବହୁତ ଭଲ ହେସି। ତେଣୁକରି ସେ ପ୍ରକାର ପରିପୂର୍ଣ୍ଣ କଳାକାରକୁ ଆମେ ଯଦି ସହଯୋଗ କର୍ମା, ତାଙ୍କୁ ଯଦି କିଛି ସାହାଯ୍ୟ ଆମର କର୍ମା, ତାଙ୍କୁ ଯଦି କିଛି ଉତ୍ସାହିତ କର୍ମା, ସେ ନିଶ୍ଚିତ ଭାବେ ଆଗକେ ବଢ଼ିବ ବୋଲି ମୋର ଆଶା ଅଛେ। ତେଣୁ ଏହାର ଉପରେ ଧ୍ୟାନ ଦେବେ ବୋଲି ମୁଁ ସରକାରକୁ ଅନୁରୋଧ କରୁଛେଁ।
5T ଜରିଆରେ ବିଦ୍ୟାଳୟ ଗସ୍ତରେ ବ୍ଲକ ପ୍ରଶାସନ ସହ ଜିଲ୍ଲା ପ୍ରଶାସନ। ରାୟଗଡ଼ା।